ସକାଳୁ ସକାଳୁ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କଲା ଆଉ ଜଣେ ଯୁବତୀ। ଏଭଳି ଘଟଣା ଘଟିଛି ଶ୍ରୀଲିଙ୍ଗରାଜ ଥାନା ଗୌରୀନଗରରେ। ହତ୍ୟାକାରୀ ଯୁବତୀ ରାଗରେ ଏଭଳି କରିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ହତ୍ୟା କରିଥିବା ଯୁବତୀର ନାଁ ଅନିତା ହୋଇଥିବା ବେଳେ ହତ୍ୟାର ଶିକାର ହୋଇଥିବା ଯୁବତୀ ଅଳକା। ରାଗରେ ଅନିତା ଧାରୁଆ ଛୁରୀରେ ଅଳକାର ତଣ୍ଟି କାଟି ଦେଇଥିବା ସୂଚନା ମିଳିଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ରିମା, ରାଜଧାନୀ ଯେମିତି କି ଅଧରାତିରେ ବଡ ଧରଣର ଘଟଣା ଘଟିଛି। ଲିଙ୍ଗରାଜ ଥାନା ପାଖର ଗୌରୀନଗର ଲେନ୍ 5ରେ ଗୋଟେ ଘଟଣା ଘଟିଛି କି ଗୋଟିଏ ଝିଅ ତା ନିଜ ରୁମମେଟ୍ ଥିବା ଆଉ ଗୋଟେ ଝିଅର ବେକ କାଟିଛି ରାତି ଅଧରେ ଏବଂ ପୋଲିସ ଜଣକୁ ଗିରଫ କରିଛି, ଆଉ ଜଣଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତେବେ ବଡ କଥା ହଉଛି କି ଅଧରାତିରେ ଘଟଣା ଘଟିଥିବା ବେଳେ କଣ କାହିଁକି ବେକ କାଟିଛନ୍ତି ଯୁବତୀ ଜଣକ, ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ। କାରଣ ପୋଲିସ କହୁଛି କି ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ସ୍ପଷ୍ଟ ହୋଇଯିବ କଣ କାରଣ ଥିଲା ଯେ ଅଧରାତିରେ ଦୁଇ ବନ୍ଧୁ ଏ ରହୁଥିବା ଗୋଟେ ରୁମରେ ଏମିତି ଘଟଣା ଘଟିଗଲା। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି କି ଯିଏ ହତ୍ୟାର ଶିକାର ହେଉଛନ୍ତି ସେ ହଉଛି ଅଳକା ନନ୍ଦ ଏବଂ ଯିଏ ହତ୍ୟା କରିଛନ୍ତି, ଯିଏ ବେକ କାଟିଛନ୍ତି, ତାଙ୍କ ନାଁ ହଉଛି ଅନିତା। ଅନିତା ଆଉ ଅଳକା ଦୁଇ ଜଣ ରୁମମେଟ୍ ଥିଲେ ଆଉ ଦୁଇ ଜଣ ସୋସିଆଲ ୱାର୍କରେ ବି ନିଜକୁ କିଛି ଦିନ ତଳେ ନିୟୋଜିତ କରୁଥିଲେ ଏବଂ ଦୁଇ ଜଣ ସାଙ୍ଗ ହେଇ ଦୀର୍ଘ ଦିନ ଧରି ଏ ଯୋଉ ଗୌରୀନଗର ଲେନ୍ 5ରେ ଭଡା ଘରେ ରହୁଥିଲେ। ସେ ବଡ କଥା ହଉଛି କି ଅଧରାତିରେ ଯେତେବେଳେ ଘଟଣା ଘଟିଲା, ଯାହା ସେ ଘରର ଓନର ହୁଅନ୍ତୁ କି ପାଖାପାଖ ଲୋକ ହୁଅନ୍ତୁ, ସେମାନେ କହିବା କଥା ସେମାନେ କିଛି ଶୁଣି ନଥିଲେ। ଭାଇ, ହଠାତ୍ ଖବର ମିଳିଲା କି ଅନିତା ଅଳକାଙ୍କର ବେକ କାଟି ଦେଇଛନ୍ତି ବୋଲି, ଏକ ଧାରୁଆ ଛୁରୀରେ ବେକ କାଟି ଦେଇଛନ୍ତି। ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଅନିତାକୁ ଗିରଫ କରିଥିଲା। ଏବେ ସେ ଲିଙ୍ଗରାଜ ଥାନାରେ ଅଛନ୍ତି ଏବଂ ପଚରାଉଚରା ଚାଲିଛି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେନ ଆମକୁ ଅଧିକ ସୂଚନା ଦେଉଥିଲେ।